କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଛି। 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଓଡ଼ିଆ ସଙ୍ଗୀତ ଦୁନିଆରେ ସେ ବେଶ୍ ଜଣାଶୁଣା ଓ ଲୋକପ୍ରିୟ ଗାୟିକା ଭାବରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ। ଭୁବନେଶ୍ୱରୀଙ୍କ କଣ୍ଠର ମାଦକତା ତାଙ୍କ ଗୀତକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ସଙ୍ଗୀତ ଜଗତ। ଏନେଇ କଳାକାର ଜଗତ ପକ୍ଷରୁ ଶୋକ ପ୍ରକାଶ ପାଇଛି। କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଛି। 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଓଡ଼ିଆ ସଙ୍ଗୀତ ଦୁନିଆରେ ସେ ବେଶ୍ ଜଣାଶୁଣା ଓ ଲୋକପ୍ରିୟ ଗାୟିକା ଭାବରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ। ଭୁବନେଶ୍ୱରୀଙ୍କ କଣ୍ଠର ମାଦକତା ତାଙ୍କ ଗୀତକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ସଙ୍ଗୀତ ଜଗତ। ଏନେଇ କଳାକାର ଜଗତ ପକ୍ଷରୁ ଶୋକ ପ୍ରକାଶ ପାଇଛି। କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଯାଇଛି। 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଏକାଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଓଡ଼ିଆ ସଙ୍ଗୀତ ଦୁନିଆରେ ସେ ବେଶ୍ ଜଣାଶୁଣା ଓ ଲୋକପ୍ରିୟ ଗାୟିକା ଭାବରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ। ଭୁବନେଶ୍ୱରୀଙ୍କ କଣ୍ଠର ମାଦକତା ତାଙ୍କ ଗୀତକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ସଙ୍ଗୀତ ଜଗତ। ଏନେଇ କଳାକାର ଜଗତ ପକ୍ଷରୁ ଶୋକ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର ରହିଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଯାଇଛି, କ'ଣ କହିବେ ତାଙ୍କ ସମ୍ପର୍କରେ?
ନାଇଁ, ଏଟା ଶୁଣି ତ ମୁଁ ହତବାକ ହେଇଗଲି। ମୁଁ ଯେ ସକାଳ ଏବେ ଅଳ୍ପ ସମୟ ହେଲା ଜାଣିଲି। ସେ ବହୁତ ଦିନ ଧରି ଅସୁସ୍ଥ ଥିଲେ, କିନ୍ତୁ କେମିତି ଚାଲିଯିବେ ହଠାତ୍ ତ ବୋଲେ ଜାଣିନଥିଲୁ। ତାଙ୍କର ସେ ନିଜର ସ୍ଥାନ ଗୋଟେ ପ୍ରତିଷ୍ଠା କରିଥିଲେ ସଙ୍ଗୀତ କ୍ଷେତ୍ରରେ। ସେ ବହୁତ ଲୋକଙ୍କ ଭିତରେ ଜଣା, ବହୁତ ଜାଗାରେ ଯାଏ। ମୋ ସାଙ୍ଗେ ବି ବହୁତ ପ୍ରୋଗ୍ରାମ କରିଛନ୍ତି। ମୋ ସାଙ୍ଗେ ବହୁତ ସ୍ଥାନକୁ ଯାଇ ଓଡ଼ିଶା ବିଭିନ୍ନ କୋଣ କୋଣ ବୁଲିଛୁ ଆମେ। ସିଏ ଖାଲି ଗାୟିକା ନୁହଁ, ଆମ ପରିବାରର ଲୋକ। ତାଙ୍କ ଭିତରେ ତାଙ୍କ ଆମର ପାରିବାରିକ ସମ୍ପର୍କ ବି ଥିଲା। ତେଣୁ ତାଙ୍କ ଇଏରେ ମୁଁ ଶୁଣିକିରି ବହୁତ ହତବାକ। ଆଉ ଯେତେ କହିବା କଥା ଯେ ଆଉ ଭୁବନେଶ୍ୱର ଆସିବେ ନାହିଁ, କିନ୍ତୁ ତାଙ୍କର ଯୋଉ ଡେଡିକେସନ, ଏମିତି ସମର୍ପିତା ଗାୟିକା ବହୁତ କମ୍ ଅଛନ୍ତି। ପୁରା କମ୍ପ୍ଲିଟଲି ସଂସାର କରି, ପିଲାଙ୍କୁ ମଣିଷ କରି, ସବୁ କରିକି, ସବୁ ଭିତରେ ସେ ସଙ୍ଗୀତ ପ୍ରତି ସମ୍ପୂର୍ଣ୍ଣ ସମର୍ପିତା ଥିଲେ।
ତେବେ ଶ୍ରୀଯୁକ୍ତ କର, ଯେଭଳି ଭାବରେ ଆପଣ ଯାହା କହୁଛନ୍ତି, ବହୁତ ତାଙ୍କ ସହିତ ଆପଣ ବହୁତ ପ୍ରୋଗ୍ରାମରେ କାମ କରିଛନ୍ତି, ବହୁତ ଷ୍ଟୁଡିଓରେ ମଧ୍ୟ ଗୀତ ଗାଇଛନ୍ତି, ତ ଏଭଳି କିଛି ମୁହୂର୍ତ୍ତ ଅଛି ଆପଣଙ୍କ ସାଙ୍ଗରେ ତାଙ୍କର, ଯାହାକି ଆଜି ଆପଣ ମନେ ପକାଇବା ପାଇଁ ଚାହିଁବେ?
ଏମିତି ତ ଅନେକ କଥା ଅଛି କହିବା ପାଇଁ, ସ୍ୱଳ୍ପ ସମୟ ଭିତରେ କ'ଣ କହିବି? କିନ୍ତୁ ମାନ ଅଭିମାନ ବି ହେଇଛି। ସେ ବି ବହୁତ ଅଭିମାନ କରିଛନ୍ତି, କୋଉ ପିକ୍ଚର ନ ନେଲେ। ମୁଁ ଏମିତି ବି ହେଇଛି। ପୁଣି ଏତେ ସୁନ୍ଦର ସିଏ, ବହୁତ ପରିବାର ଲୋକ ଘରକୁ ଆସୁଛନ୍ତି, ଜୋର ଜବରଦସ୍ତି କରନ୍ତି, ଭାଇନା ଏଇଟା ମୁଁ ଗାଇବି, ଏଇଟା ମୋତେ ଦିଅନ୍ତୁ, ଏମିତି ଭାବେ। ମୁଁ ଅବଶ୍ୟ ତାଙ୍କୁ ବେଶୀ ଚଳଚ୍ଚିତ୍ର ନେଇପାରିନି, କିନ୍ତୁ ସେ ଜଣେ ଉଚ୍ଚ କୋଟିର ଗାୟିକା ଥିଲେ ଆଉ ସଙ୍ଗୀତ ସେ ବୁଝିଥିଲେ। ଅନ୍ୟମାନଙ୍କ ଯେମିତି ଗାୟିକା ଭଳିଆ ମାନେ ସିଏ ନ ବୁଝିକି ଗାଉନଥିଲେ, ମୁଁ ଜାଣିଛି। ସେ ଗୋଟେ ଅନେକ ସମୟ ଆମର ବାଡ଼ ଆପେ ଆପେ ତିଆରି ହେଇଯାଏ, କିଏ କୋଉ ବାଡ଼କୁ ଗଲା, କିଏ କୋଉ ଇଏକୁ ଗଲା, ଏମିତି ହେଇଯାଏ। ଏମିତି ନହେଲେ ତାଙ୍କ ଶେଷ ଏବେ ତ ଅଳ୍ପ ଦିନ ତଳେ ମୁଁ କଥାବାର୍ତ୍ତା ହେଇଥିଲି, ପ୍ରାୟ 2, 4, 4 ମାସ 5 ମାସ ତଳେ କଥା ହେଇଥିଲି, ଦିଲ୍ଲୀରେ କଥା ହେଇଥିଲି। ସେ ନିଜେ ଫୋନ୍ କରୁଥିଲା ମୋ ପାଖକୁ। ଆଉ ଏତେ ଆମେ ଆପଣ ଆଜି ବହୁତ ମୋତେ ସକିଂ ହେଇଗଲା, ମାନେ ମୁଁ ଶୁଣିକିରି ହତବାକ ହେଇଗଲି। ତ ହବା ମୁଁ ଜାଣିଥିଲି ଏହା କେବେ ଘଟିବ, କାରଣ ସେ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ଆମ ସହିତ ରହିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କର, ତାଙ୍କର ମତ ରଖୁଥିଲେ ଯେଭଳି ଭାବରେ କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଯାଇଛି, ଏଥିପାଇଁ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଙ୍ଗୀତା ଗୋସ୍ୱାମୀ, କଣ୍ଠଶିଳ୍ପୀ ରହିଛନ୍ତି। ଶ୍ରୀମତୀ ଗୋସ୍ୱାମୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଯାଇଛି, ତ କ'ଣ କହିବେ ତାଙ୍କ ସମ୍ପର୍କରେ?
ତାଙ୍କ ସମ୍ପର୍କରେ ଏତିକି କେବଳ କହିବି, ବର୍ତ୍ତମାନ ବାସ୍ 15 ମିନିଟ୍ ପୂର୍ବରୁ ତାଙ୍କର ଏଇ ଦେହାନ୍ତର ଖବର ପାଇଲି। ଆଉ ଏତେ ମୁଁ ତାଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଥିଲି ସଙ୍ଗୀତ କ୍ଷେତ୍ରରେ ଯାହା, ଆଉ ଜଣେ ଭଲ ମଣିଷ, ଗୋଟେ ବଡ଼ ଭଉଣୀ ଭାବରେ କୁନାନୀ ବୋଲି ତାଙ୍କୁ କହେ। ଆଉ ବହୁତ ପ୍ରୋଗ୍ରାମ ତାଙ୍କ ସହିତ କରିଛି। ଆଉ ତାଙ୍କର ଏତେ ଦେହ ଖରାପ ଭିତରେ ମଧ୍ୟ ସେ ଏତେ ଏନ୍ଥୁସିଆଷ୍ଟିକ, ସବୁବେଳେ ଲାଗେ ଯେ ସେ କିଛି କରିପାରିବେନି, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ସେ ନାଚ ଗୀତ ସବୁ ଶିଖାନ୍ତି। ମୁଁ ଯେତେବେଳେ ଆମର ବର୍ତ୍ତମାନ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆମେ କ୍ଲାସ ନଉଥିଲୁ, ସେତିକି ବେଳେ ଖବରଟି ଆସିଲା। ତେଣୁ ଆମେ ମାନେ ତାଙ୍କ ପାଇଁ ମୋ ପିଲାମାନଙ୍କର ମନ ବି ବହୁତ ଖରାପ। ସଙ୍ଗୀତ ଜଗତରେ ଆମର ଯେଉଁମାନେ ସାର୍ ମାନେ ବି ଅଛନ୍ତି, ଆମେ ଗୋଟିଏ ଶୋକସଭା ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ କରିଥିଲୁ। ଆଉ କିନ୍ତୁ ସେ ଗୋଟେ ଏଭଳି ଗାୟିକା ଥିଲେ ସେ ସବୁ ପ୍ରକାର ଗୀତ ସେ ଗାଇପାରୁଥିଲେ, ସବୁ କେତେ ଗୁଡ଼ିଏ ଭାଷାରେ ମଧ୍ୟ ସୁନ୍ଦର ଭାବରେ ଗାଉଥିଲେ, ଭାରି ସ୍ନେହୀ। ତାଙ୍କ କେତେ ସିନେମାରେ ଗାଇଛନ୍ତି, କେତେ ସୁନ୍ଦର ଭଜନଠୁ ଆରମ୍ଭ କରି ଗୀତ ଗୋବିନ୍ଦ, ଆଧୁନିକ। ତେଣୁ ଏକ ଅପୂରଣୀୟ କ୍ଷତି ଘଟିଲା। ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ବି ବହୁତ ମିସ୍ କରିବୁ ଆମେ, ଏବଂ ସଙ୍ଗୀତ ଜଗତ ମଧ୍ୟ ଗୋଟେ ବହୁତ ଭଲ ଗାୟିକାଙ୍କୁ ହରେଇଲା। କିନ୍ତୁ ତାଙ୍କର ଯାହା ସେ ଗାଇ ଦେଇଛନ୍ତି, ତାଙ୍କର ସ୍ମୃତି ଚିରଦିନ ଆମ ମାନସ ପଟରେ ରହିଥିବ, ଆଉ ତାଙ୍କର ଗୀତ ଆମ ମନ ଭିତରେ ନିଶ୍ଚିତ ଝଙ୍କୃତ ହୋଇଥିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ମତାମତ ପାଇଁ। ରହିଥିଲେ ସଙ୍ଗୀତା ଗୋସାଇଁ, କଣ୍ଠଶିଳ୍ପୀ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ। କଣ୍ଠଶିଳ୍ପୀ ଭୁବନେଶ୍ୱରୀ ମିଶ୍ରଙ୍କର ପରଲୋକ ହୋଇଯାଇଛି, ଏଥିପାଇଁ ସଙ୍ଗୀତ ଜଗତର ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି। କଳାକାର ଜଗତ ପକ୍ଷରୁ ମଧ୍ୟ ଶୋକ ପାଳନ କରାଯାଇଛି। 67 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି, ଯାହା ସୂଚନା ଦେଉଥିଲେ। ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା, ସ୍ୱତନ୍ତ୍ର ପରିଚୟ ରହିଥିଲା। ସେ ସବୁ ପ୍ରକାର ଗୀତରେ ମାହିର ଥିଲେ ଏବଂ ସମସ୍ତଙ୍କୁ ଭଲ ପାଉଥିଲେ, ଭଲ ମଣିଷଟିଏ ରହିଥିଲେ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ପ୍ରଫୁଲ୍ଲ କର, କଣ୍ଠଶିଳ୍ପୀ, ବିଶିଷ୍ଟ କଣ୍ଠଶିଳ୍ପୀ ରହିଥିଲେ। ସଙ୍ଗୀତା ଗୋସାଇଁ କଣ୍ଠଶିଳ୍ପୀ ରହିଥିଲେ, ଆଲୋଚନା କରୁଥିଲେ।